ନମସ୍କାର ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓଟିରେ ମୁଁ ଆପଣଙ୍କୁ ଲାଇଭ୍ କରିକି ଦେଖେଇବି ଆପଣ କିପରି ତୁଳସୀ ଗଛର ତଳ ମାଟିରେ କୌଣସି ଝିଅ ବା ବିବାହିତା ମହିଳାକୁ ବଶୀକରଣ କରିପାରିବେ। ଇଏ ଅତୁଟ ଶକ୍ତିଶାଳୀ ବଶୀକରଣ ବିଧି। ଏହାର ପ୍ରୟୋଗ କେବେ ବି ଖାଲି ଯାଏ ନାହିଁ। ଏହାକୁ ପ୍ରୟୋଗ କରି ଆପଣ ପସନ୍ଦ କରୁଥିବା ସେ ଝିଅ ବା ମହିଳାକୁ ନିଜର କରିପାରିବେ। ପ୍ରେମୀ ପ୍ରେମିକା, ଶାଶୁ ନଣନ୍ଦ, ଦିଅର ଭାଉଜ କାହାକୁ ବି ନିଜ ବଶରେ କରିପାରିବେ। ମାତ୍ର ଥରେ ଆପଣ ଏହାକୁ କରିଦିଅନ୍ତୁ, ସେ ଝିଅ ଆପଣଙ୍କ ବିନା ଗୋଟେ ମୁହୂର୍ତ୍ତ ବି ରହିପାରିବନି। ସବୁ ସମୟରେ ଆପଣଙ୍କ କଥା ଭାବିବ, ଆପଣଙ୍କ ପ୍ରେମରେ ଦିବାନୀ ହୋଇଯିବ। ତେବେ ଏହି ବିଧିଟି ଆପଣ କେବଳ ମଙ୍ଗଳବାର ଦିନ ସକାଳ 5ଟାରୁ ସକାଳ 7ଟା ଭିତରେ କରିବେ। ସମ୍ପୂର୍ଣ୍ଣ ଶୁଦ୍ଧ ହୋଇ ଆପଣ ଏହି ବିଧିଟି କରିବେ। ତେବେ ପ୍ରଥମେ ଆପଣ କ'ଣ କରିବେ, ତୁଳସୀ ଗଛ ମୂଳରୁ ଅଳ୍ପ ମାଟି ଆଣିବେ ଏବଂ ସେ ମାଟିରେ ଲାଲ ସିନ୍ଦୁର ଏହିପରି ପକାଇଦେବେ। ତାପରେ ଆପଣ ଏହି ମାଟିକୁ ନିଜ ହାତରେ ଧରି ଏହି ମନ୍ତ୍ରକୁ ଲଗାତାର 221 ଥର ଜପ କରିବେ। ଓମ୍ କ୍ଲିଂ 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 ଆମୁକମ୍ ମେ ବଶଂ କୁରୁ କୁରୁ। ଏଠାରେ ଆମୁକମ୍ ଜାଗାରେ ଆପଣ ସେ ଝିଅ ବା ମହିଳାର ନାମ ଉଚ୍ଚାରଣ କରିବେ। ତାପରେ ଏହି ମାଟିରୁ ଅଳ୍ପ ନେଇ ଯେଉଁ ଝିଅ ବା ମହିଳାକୁ ଆପଣ ବଶୀକରଣ କରିବାକୁ ଚାହୁଁଛନ୍ତି ତାର ଘର ସାମ୍ନାରେ ପକାଇଦେବେ ଏବଂ ଆଉ ଅଳ୍ପ ମାଟିକୁ ଆପଣ ତିଲକ କରି ପ୍ରତିଦିନ ନିଜ ମୁଣ୍ଡରେ ଲଗାଇବେ। ଇଏ ମହାଶକ୍ତିଶାଳୀ ବଶୀକରଣ ବିଧି। ଏହି ବିଧିକୁ କରିବାର ମାତ୍ର 3 ଦିନ ଭିତରେ ସେ ଝିଅ ବା ମହିଳା ସମ୍ପୂର୍ଣ୍ଣ ରୂପେ ଆପଣଙ୍କର ବଶରେ ହୋଇଯିବ। ନିଜେ ଆପଣଙ୍କୁ ଡାକିବ, ଭଲ ପାଉଛି ବୋଲି କହିବ, ଆଉ ଆପଣ ତାକୁ ଯାହା କହିବେ ସେ କରିବ। ଧନ୍ୟବାଦ।